ଶୁଭ ସକାଳ। ମଞ୍ଚାସୀନ ମୁଖ୍ୟ ଅତିଥି, ତା ଛଡ଼ା ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟ, ମୋ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମହୋଦୟ, ଆମ ସମସ୍ତଙ୍କର ପରିଚିତ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ମହୋଦୟ, ରଶ୍ମି ସାହୁ ଯୁବ ଉଦ୍ୟୋଗୀ ଏବଂ ସକାଳ ନନ୍ଦିଘୋଷର କର୍ମକର୍ତ୍ତାଗଣ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀ, ତାଙ୍କର ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ, ଭାଇ ଏବଂ ଭଉଣୀମାନେ, ବହୁ ଖୁସିର କଥା ଯେ ଆଜି ନନ୍ଦିଘୋଷ ଏବଂ ସକାଳ ଟେଲିଭିଜନ ତରଫରୁ ଉତ୍କର୍ଷ ସମ୍ମାନ ଦିଆଯାଉଛି ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କର ଦଶମ ଶ୍ରେଣୀରେ ଅଧିକ ନମ୍ବର ରଖିଛନ୍ତି, କୃତକାର୍ଯ୍ୟ ହୋଇଛନ୍ତି, ତାଙ୍କର ସ୍କୁଲ ଏବଂ ତାଙ୍କର ପରିବାରକୁ ପରିଚୟ ଆଣିଦେଇଛନ୍ତି। ମୁଁ ବିଶେଷ ଭାବରେ ଖୁସି ଯେ ଏହି କାର୍ଯ୍ୟକ୍ରମକୁ ଆମ ଓଡ଼ିଶାର ଗୋଟିଏ ମୁଖ୍ୟ ସମ୍ବାଦପତ୍ର ସକାଳ ଏବଂ ନନ୍ଦିଘୋଷ ଟିଭି ତାକୁ ଆୟୋଜନ କରିଛନ୍ତି। ଏଇଥିପାଇଁ ମୁଁ ଖୁସି ଯେ ଆମେ ସମସ୍ତେ ଜାଣିଛୁ ଯେ ଖବରକାଗଜ ଆମ ସମାଜର ଗଠନ ପାଇଁ କେତେ ମୁଖ୍ୟ ଭୂମିକା ନିର୍ବାହ କରିଥାଏ। ଆଜି ଆମେ ସକାଳେ ଯେତେବେଳେ ଖବରକାଗଜ ଖୋଲିଥିବୁ, ଆପଣ ଦେଖିଥିବେ ଓଡ଼ିଶାର ଛାତ୍ରଛାତ୍ରୀମାନେ ସାରା ଭାରତବର୍ଷରେ କିଭଳି ଭାବରେ ସୁନାମ ଆଣିଛନ୍ତି ସର୍ବଭାରତୀୟ ସିଭିଲ୍ ସର୍ଭିସ୍ ପରୀକ୍ଷାରେ, ଏବଂ ଏହି ଖବରକୁ ସମସ୍ତ ଖବରକାଗଜ ଆଗ ଧାଡ଼ିରେ ଛାପିଛନ୍ତି। କିନ୍ତୁ ତତ୍ସହିତ ଆପଣ ଦେଖିବେ ଏଭଳି ବହୁତ ଖବରକାଗଜ ଅଛନ୍ତି ଯେ ସମାଜକୁ ଗଠନ କରିବା ପାଇଁ ଯାହା କିଛି କାର୍ଯ୍ୟକ୍ରମ ହେଉଛି, ସେସବୁ କାର୍ଯ୍ୟକ୍ରମର ବିବରଣୀ ପ୍ରାୟତଃ ମିଳେ ନାହିଁ। ଗତକାଲି ଉଚ୍ଚଶିକ୍ଷା ବିଭାଗ ତରଫରୁ ଦୁଇଟି କାର୍ଯ୍ୟକ୍ରମ ହେଇଥିଲା, ଗୋଟିଏ କାର୍ଯ୍ୟକ୍ରମ ହେଇଥିଲା ଏବଂ ତନ୍ମଧ୍ୟରେ ଗୋଟେ ନାସ୍କମ୍ ଭଳି ସଂସ୍ଥା ତା ସହିତ ଏବଂ ଇନଫୋସିସ୍ ସହିତ ଗୋଟେ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଥିଲା ଏବଂ ଉଦ୍ଦେଶ୍ୟ ଥିଲା 8 ଲକ୍ଷ ଛାତ୍ରଛାତ୍ରୀକୁ କିଭଳି ଭାବରେ ଡିଜିଟାଲ ଇଣ୍ଡିଆରେ ସାମିଲ କରାଯିବ, ତାଙ୍କୁ ପାରଦର୍ଶୀ କରାଯିବ, ତାଙ୍କୁ ସ୍ୱାବଲମ୍ବୀ କରାଯିବ ଏବଂ କିଭଳି ଭାବରେ ଓଡ଼ିଶାର ଛାତ୍ରଛାତ୍ରୀମାନେ ଚାକିରି ପାଇବେ, ରୋଜଗାରକ୍ଷମ ହେବେ, ତା'ର ଉଦ୍ଦେଶ୍ୟ ଥିଲା। ଏବଂ ଭାରତବର୍ଷରେ ଯେଉଁ ଯେଉଁ ରାଜ୍ୟ ଏହି କାର୍ଯ୍ୟକ୍ରମ କରିଛନ୍ତି, ଯଥା କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ସେଥିରେ ବହୁତ କିଛି ସଫଳତା ପାଇଛନ୍ତି। ଏବଂ ସେଇ କଥାକୁ ଆଖିରେ ରଖି ଆମେ ଏହି କାର୍ଯ୍ୟକ୍ରମକୁ ଓଡ଼ିଶାରେ ଆରମ୍ଭ କଲୁ। କିନ୍ତୁ ମୁଁ ଦେଖିଲି ବହୁତ କିଛି ବଡ଼ ବଡ଼ ଖବରକାଗଜ ଅଛି ଯେଉଁଟାକି ଏସବୁ କଥାକୁ ଆଦୌ ଲେଖିଲେ ନାହିଁ। ଏବଂ ଆପଣ ଦେଖିବେ ଯେତେବେଳେ ଖବରକାଗଜକୁ ଓଲଟେଇବେ, ଆପଣ ଦେଖିବେ କିଛି ନକାରାତ୍ମକ ଖବର ଆପଣଙ୍କ ସମ୍ମୁଖକୁ ଆସିବ। ପଢ଼ିଲେ ଆପଣ ଲାଗିବ ଯେମିତି ସମାଜରେ କିଛି ଭଲ କାମ ହେଉନାହିଁ। ଏବଂ ଆପଣ ସମସ୍ତେ ଜାଣିଛନ୍ତି, ଆମେ ସରକାରଙ୍କ ତରଫରୁ ଏତେ ଟଙ୍କା ଖର୍ଚ୍ଚ କରୁ, ଏତେ ଲୋକଙ୍କୁ ପୁରସ୍କୃତ କରୁ ଏବଂ ତା'ର ଉଦ୍ଦେଶ୍ୟ ହେଉଛି ଆମ ମାନବ ଜାତିର ପ୍ରଗତି ଏବଂ ଭାରତର ଉନ୍ନତି, ଓଡ଼ିଶାର ପ୍ରଗତି। କିନ୍ତୁ ଏଇସବୁ କଥାକୁ ଯେଉଁ ଲୋକଲୋଚନକୁ ଆଣିବା ନିହାତି ଆବଶ୍ୟକ ଅଛି, ମଣିଷ ସମାଜକୁ ପ୍ରେରଣା ଦେବାର ଆବଶ୍ୟକତା ରହିଛି। ଏବଂ ଏହି କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସକାଳ ଏବଂ ନନ୍ଦିଘୋଷ ଟିଭି ପ୍ରଚାର କରୁଥିବାରୁ ମୁଁ ସେଥିପାଇଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ସେମାନେ ବିକାଶୋନ୍ମୁଖୀ ଏବଂ ସକାରାତ୍ମକ ଖବରକୁ ପ୍ରକାଶ କରୁଛନ୍ତି। ଏବଂ ଆଜିର କାର୍ଯ୍ୟକ୍ରମ ଯେଉଁ ପ୍ରେରଣାଦାୟୀ କାର୍ଯ୍ୟକ୍ରମ ଅଛି, ସେହି କାର୍ଯ୍ୟକ୍ରମ ମଧ୍ୟ ତନ୍ମଧ୍ୟରେ ଗଣିତ। ଏବଂ ଆମେ ଜାଣିଛୁ ଯେଉଁ ମାଟ୍ରିକ ପରୀକ୍ଷା କେତେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ଏବେ ତ ହୁଏତ ଓଡ଼ିଶା ସରକାର ପ୍ରାୟ 8000ରୁ ଉର୍ଦ୍ଧ୍ୱ ହାଇସ୍କୁଲ ତିଆରି କରିଛନ୍ତି, 5Tରେ ସେଗୁଡ଼ିକୁ ବିକାଶ କରାଯାଉଛି। ଆମର ହାଇସ୍କୁଲ କେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲଠୁ କମ୍ ନାହିଁ। କିନ୍ତୁ ଦିନ ଥିଲା ଆମର ହାଇସ୍କୁଲର ସଂଖ୍ୟା କମ୍ ଥିଲା, କେଉଁ ବ୍ଲକରେ ଗୋଟେ ଅଧେ ହାଇସ୍କୁଲ ଥିଲା, 30-40 ବର୍ଷ ତଳେ। ଏବଂ ଯେତେବେଳେ ମେଟ୍ରିକରେ କେଉଁ ପିଲା ପାସ୍ ହେଉଥିଲା କିମ୍ବା ପ୍ରଥମ ଶ୍ରେଣୀରେ ପାସ୍ କରୁଥିଲେ, ତାକୁ ଦେଖିବାକୁ ଲୋକ ଆସୁଥିଲେ। ଏବଂ ଆମେ ଦେଖିଛୁ ଯେଉଁ ଯେଉଁ ପିଲାମାନେ ସେଇ ସମୟରେ ମେଟ୍ରିକରେ ପ୍ରଥମ ଶ୍ରେଣୀରେ ପାସ୍ କରୁଥିଲେ କିମ୍ବା ଯେଉଁ ବେଷ୍ଟ ଟେନ୍ଥରେ ରହୁଥିବେ, ଆପଣ ଯଦି ଦେଖିବେ ଆଜିର ସମାଜରେ ଯେଉଁମାନେ ମୁଖ୍ୟ ସ୍ରୋତରେ ଅଛନ୍ତି, ଆଗ ଧାଡ଼ିରେ ଅଛନ୍ତି, ସେଇ ସବୁ ଛାତ୍ରଛାତ୍ରୀମାନେ ଆଜି ବାହାରି ଆସିଛନ୍ତି। ମୋର କହିବାର ଉଦ୍ଦେଶ୍ୟ ହେଲା, ଆଜି ମଧ୍ୟ ଯେଉଁ ଯେଉଁ ଛାତ୍ରଛାତ୍ରୀମାନେ ଏଠାରେ ଉତ୍କର୍ଷ ପୁରସ୍କାର ଲାଭ କରୁଛନ୍ତି, ଆଗାମୀ ଦିନରେ ମଧ୍ୟ ସମାଜରେ ସେମାନେ ଆଗକୁ ବଢ଼ିବେ ଏବଂ ଯୋଗ୍ୟ ବିବେଚିତ ହେବେ ଏବଂ ମୁଖ୍ୟ ଧାରାରେ ସାମିଲ ହେବେ ଏବଂ ସମାଜକୁ ସିଏ ମଧ୍ୟ ନିର୍ଦ୍ଦେଶ ଦେବେ, ଆଗକୁ ବଢ଼ାଇ ନେବେ। ତେଣୁ ସେହି ଧାରାରେ ଆପଣ ରହିଥିବାରୁ ମୁଁ ଆପଣ ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଉଛି। ଆଶା କରିବି ଯେ ଯେଉଁ ଭରସା ରଖିକି ନନ୍ଦିଘୋଷ ଏବଂ ସକାଳ ଟିଭି ଆପଣଙ୍କୁ ପୁରସ୍କୃତ କରୁଛି, ସେଇ ଭରସାର ଆପଣ ନିଶ୍ଚିତ ଭାବରେ ସମ୍ମାନ ରଖିବେ। ଆମେ ଜାଣିଛୁ ସମାଜରେ ଯେଉଁମାନେ ଭଲ କାମ କରନ୍ତି ତାଙ୍କୁ ଆମେ ପୁରସ୍କୃତ କରୁ। ପିଲାମାନେ ଜାଣିଥିବେ ଯେ ଆମ ରାଷ୍ଟ୍ରରେ ଆମେ ଭାରତ ରତ୍ନ ପୁରସ୍କାର ଦେଉ, ପଦ୍ମ ବିଭୂଷଣ ଦେଉ, ପଦ୍ମଭୂଷଣ ଦେଉ, ପଦ୍ମଶ୍ରୀ ଦେଉ ଏବଂ ବିଭିନ୍ନ ପୁରସ୍କାର ମଧ୍ୟ ଆମେ ଦେଉ। ଏବଂ ଆପଣ ଜାଣିଥିବେ ଯେ କିଛି ଦିନ ତଳେ ଜଣେ ବୁର୍ଲାରେ ଜଣେ ଡାକ୍ତର, ଯିଏ ସେ ତାଙ୍କର ଯେତେବେଳେ ରୋଗୀକୁ ଦେଖନ୍ତି ଗୋଟିଏ ଟଙ୍କା ମାତ୍ର ନିଅନ୍ତି, ଏବଂ ସେଇଭଳି ଲୋକକୁ ମଧ୍ୟ ଆମେ ପୁରସ୍କାର କରୁ। ଯେତେବେଳେ କୌଣସି ବ୍ୟକ୍ତିବିଶେଷ ଭଲ କାମ କରେ ତାକୁ ଆମେ ପୁରସ୍କୃତ କରୁ, କାହିଁକିନା ଆମେ ଜାଣିଛୁ ସେଇ ସକାରାତ୍ମକ କାର୍ଯ୍ୟକ୍ରମ ଯେଉଁମାନେ କରନ୍ତି ସେଇମାନେ ସମାଜକୁ ଆଗକୁ ବଢ଼େଇ ନିଅନ୍ତି। ଏବଂ ଆପଣମାନେ ମଧ୍ୟ ସେଇ ଚିନ୍ତାଧାରାରେ ବଶବର୍ତ୍ତୀ ହୁଅନ୍ତୁ। ମୁଁ ଯେତେବେଳେ 2 ଦଶନ୍ଧିରୁ ଅଧିକ ସମୟ ପୂର୍ବରୁ ଯେତେବେଳେ କୌଣସି ଗୋଟେ ଜିଲ୍ଲାରେ ଜିଲ୍ଲାପାଳ ଥିଲି, ଏବଂ ମୋର ମନେ ଅଛି ଯେତେବେଳେ ମୋର ବଦଳି ହେଲା ସେତେବେଳେ ପ୍ରାୟ 30ରୁ 40 କିଲୋମିଟର ରାସ୍ତା ମୁଁ ଦେଖିଲି ଲୋକରେ ଭର୍ତ୍ତି ହେଇଥିଲା। ମୋତେ ବିଦାୟ ଦେବା ପାଇଁ ଗାଁରୁ ଲୋକମାନେ ଆସିକି ରାସ୍ତାରେ ସବୁ ଛିଡ଼ା ହେଇଥିଲେ। ହୁଏତ ମୋତେ କିଛି ବହୁତ କିଛି ଅର୍ଥ ମିଳିନଥିଲା ବା ମୁଁ କିଛି କୌଣସି ଗୋଟିଏ ଏମିତି କିଛି ମିଳିନଥିଲା ଯେଉଁଥିପାଇଁ ମୁଁ ହୁଏତ ବହୁତ ଖୁସି ହେଇଥାନ୍ତି। କିନ୍ତୁ ଆଜି ଦିନରେ ଯେତେବେଳେ ମୁଁ ଦେଖେ ଯେ ମୁଁ ଗୋଟେ କିଛି ଭଲ କାମ କରିଥିବି, ନହେଲେ କାହିଁକି ସାରା ଜିଲ୍ଲାର ଲୋକମାନେ ଗୋଟେ ଗହଳି କରିକି ମୋତେ ବିଦାୟ ଦେବା ପାଇଁ 30 କିଲୋମିଟର ରାସ୍ତାର ଦୁଇ ଧାଡ଼ିରେ ଛିଡ଼ା ହେଇଥିଲେ। ଏଇଟା ମୁଁ ଯେତେବେଳେ ଆଜି ଦିନରେ ଭାବୁଛି ସେତେବେଳେ ମୋତେ ବହୁତ ଖୁସି ଲାଗୁଛି। ଏବଂ ମୁଁ ଭାବିବି ଯେଉଁ ପିଲାମାନେ ଆଜି ଅଛ, ଯେଉଁମାନେ ତୁମେ ଭଲ କାମ କରିବ, କିଏ ଡାକ୍ତରଟେ ହେବ କିମ୍ବା କିଏ ଜଣେ ଇଞ୍ଜିନିୟର ହେବ, କିଏ ସିଭିଲ୍ ସର୍ଭିସ୍ ହେବ, କିଏ ସୋସିଆଲ୍ ୱାର୍କର ହେବ, କିମ୍ବା ରଶ୍ମି ସାହୁ ଭଳି ଜଣେ ସଫଳ ଉଦ୍ୟୋଗୀ ହେବ, ଏବଂ ଯେଉଁ ଯେଉଁ କ୍ଷେତ୍ରରେ ତୁମେମାନେ ସଫଳତା ଅର୍ଜନ କରିବ, ଅଧ୍ୟବସାୟ କରିବ, ନିଶ୍ଚିତ ଭାବରେ ସମାଜ ପ୍ରତି ତୁମେ ବ୍ରତୀ ହେବ ଏବଂ ନିଶ୍ଚିତ ଭାବରେ ସମାଜ ସବୁଦିନ ପାଇଁ ତୁମକୁ ମନେ ରଖିବ, ଯେମିତି ମନେ ରଖିଛନ୍ତି ଗୋପବନ୍ଧୁ, ମଧୁସୂଦନ ଏବଂ ବହୁତ କିଛି ଯେଉଁମାନଙ୍କୁ ଆମେ ବିଷୟରେ ପଢ଼ି ଆସିଛୁ ତାଙ୍କ ବିଷୟରେ ଆମେ ତାଙ୍କୁ ସେଇଭଳି ଭାବରେ ତୁମେ ନିଶ୍ଚିତ ଭାବରେ ଲକ୍ଷ୍ୟ ରଖିବ। ଏବଂ ସବୁବେଳେ ମନେ ରଖିବା କଥା, ଆମେ ଯେଉଁ ସଫଳତା ପାଉଛୁ ତା ପଛରେ କିଛି ଲୋକର ହାତ ଅଛି। ଏବଂ ମୁଁ ଜାଣିଛି ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି, ମୋର ଜଣେ ଶିକ୍ଷକ ଥିଲେ, ସେ ହୁଏତ ଭାବିଲେ ଯେ ଏଇ ପିଲା ଭିତରେ କିଛି ଅଛି, ତେଣୁ ସେ ମୋ ସହିତ ସେ ବହୁତ ସମୟ ବିତେଇଲେ ଏବଂ ତାଙ୍କ ପ୍ରେରଣାରେ ମୁଁ ଯଦି ଆଜି IAS officer ହେଇଥାଏ, ତାହେଲେ ମୁଁ ଭାବିବି ସେ ଯେଉଁ ଈଶ୍ୱର ଚନ୍ଦ୍ର ଗିରି ବୋଲି ଜଣେ ହେଡ଼ମାଷ୍ଟର ଥିଲେ, ସିଏ ସେତେବେଳେ ଭାବିଥିଲେ ଏଇ ପିଲାଟି ନିଶ୍ଚିତ ଭାବରେ କିଛି କରିବ, ସେ IAS ହେବ। ତେଣୁ ମୋତେ ସେ କହିଲେ ତୁ ଗୋଟେ IAS ହେବ, ଏବଂ ମୋ ପଛରେ ସେ 4 ବର୍ଷ ଯାକ ସମୟ ବିତେଇ ଦେଲେ। ତେଣୁ ତୁମେମାନେ ଯେଉଁ ଆଜି ବଢ଼ିଛ, ତୁମ ଭିତରେ ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା ତୁମର ଟ୍ୟୁସନ୍ ସାର୍, ତାଙ୍କର ପ୍ରମୁଖ ଭୂମିକା ରହିଛି ଏବଂ ତାକୁ ସବୁବେଳେ ସମ୍ମାନ ଦେବାର ଆବଶ୍ୟକତା ଅଛି। ଏବଂ ସବୁବେଳେ ମନେ ରଖିବା କଥା ଯେ ଆମେ ଯେତେବେଳେ ଗୋଟେ ଅନୁଷ୍ଠାନ ଆଉ ଗୋଟେ ଅନୁଷ୍ଠାନକୁ ଯିବୁ, ତୁମେ ବର୍ତ୍ତମାନ ଦଶମ ଶ୍ରେଣୀରୁ ଗୋଟେ କଲେଜକୁ ଯିବ କିମ୍ବା ସ୍କୁଲରେ ଯେଉଁଠି 11 12 ଥିବ ସେଠି ପାଠ ପଢ଼ିବ, ତାପରେ ହୁଏତ ପ୍ରଫେସନାଲ୍ କଲେଜକୁ ଯିବ, ତାପରେ ହୁଏତ ଅନ୍ୟାନ୍ୟ ସ୍ତରକୁ ଯିବ। ସବୁବେଳେ ମନେ ରଖିବା ଉଚିତ, ତୁମ ଘରେ ତୁମର ବାପା ମା ଏଇ ଚାରିଟି ଆଖି ନିଶ୍ଚିତ ଭାବରେ ତୁମକୁ ଜଗିଥିବେ। ଏବଂ ତୁମେ ହୁଏତ ତୁମେ ଯେଉଁ ଜାଗାକୁ ଯିବ, ଯେଉଁ ସ୍ତରକୁ ଯିବ, ଯେଉଁ ବିଦ୍ୟାଳୟକୁ ଯିବ, ମହାବିଦ୍ୟାଳୟକୁ ଯିବ, ବିଶ୍ୱବିଦ୍ୟାଳୟକୁ ଯିବ, ରାଜ୍ୟ ବାହାରକୁ ଯିବ ବା ଦେଶ ବାହାରକୁ ଯିବ, ସେଠି ହୁଏତ ସେମାନେ ନ ପହଞ୍ଚି ପାରନ୍ତି, କିନ୍ତୁ ସବୁବେଳେ ଜଗିଥିବ ସେଇ ଚାରିଟି ଆଖି ଏବଂ ସେଇ ଦୁଇଟି ଆତ୍ମା। ଏବଂ ମୁଁ ଆଶା କରିବି ତାଙ୍କର ଯେଉଁ ଆଶା ଆକାଂକ୍ଷା, ତାଙ୍କର ଆସ୍ଥା, ସେ ତୁମକୁ ପାଥେୟ ହେବେ ଏବଂ ଦିଗ୍ଦର୍ଶନ ଦେବେ। ଏବଂ ମୁଁ ଆଶା କରିବି ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ସେଇ କାର୍ଯ୍ୟକ୍ରମ ତୁମକୁ ବହୁତ ପ୍ରେରଣା ଦେବ ଏବଂ ଯେଉଁ ବ୍ୟକ୍ତିବିଶେଷ ମାନେ ଅଛନ୍ତି, ସେମାନେ ସବୁ ସଫଳ ବ୍ୟକ୍ତିବିଶେଷ, ତାଙ୍କର ଅଧ୍ୟବସାୟ ବଳରେ ସେ ଆଜି ଏଇଠାରେ ଉପସ୍ଥିତ ଅଛନ୍ତି। ମୁଁ ଭାବିବି ତାଙ୍କର ଆଶୀର୍ବାଦ ତୁମକୁ ବହୁତ ରାସ୍ତା ଆଗେଇ ନେବ। ମୁଁ ଶେଷରେ ଆଉ ଥରେ ସକାଳ ଏବଂ ନନ୍ଦିଘୋଷ ଟିଭିର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି ଏଭଳି ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।